ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତ ବହିର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟ ଆଲୋଚନା କରିବା। ପ୍ରଥମେ ରହିଛି ବିଷୟର ନାମ ବୀଜଗାଣିତିକ ପରିପ୍ରକାଶ। ତାହେଲେ ପ୍ରଥମେ ଆମେ ଜାଣିବା ବୀଜଗଣିତ କ'ଣ ଆଉ ବୀଜଗଣିତିକ ପରିପ୍ରକାଶ କ'ଣ। ସାଧାରଣତଃ ଆମେ ଇଂରାଜୀର ଅକ୍ଷର ଗୁଡ଼ିକୁ ବୀଜ ବୋଲି କହିଥାଉ। ସଂଖ୍ୟା ସହିତ ଅକ୍ଷର ଲାଗିଲେ ତାହା ବୀଜଗଣିତ ବୋଲି ପ୍ରକାଶିତ ହୋଇଥାଏ। ପ୍ରଥମେ ବୀଜଗଣିତରେ ଆମେ ଜାଣିବା ପଲିନୋମିଆଲ। ପଲିନୋମିଆଲ କ'ଣ? ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ପୂର୍ଣ୍ଣ ସଂଖ୍ୟା ବା ଅଣଋଣାତ୍ମକ, ଋଣାତ୍ମକ ହୋଇନଥିବ, ସେଗୁଡ଼ିକୁ ପଲିନୋମିଆଲ ବୋଲି କୁହାଯାଏ। ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଆମେ ଦେଖିବା ଚଳରାଶି ଗୁଡ଼ିକର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବ, ସେଗୁଡ଼ିକୁ ଆମେ ପଲିନୋମିଆଲ ବୋଲି କହିବା। ଉଦାହରଣ ସ୍ୱରୂପ -2/3 x, 3x square, 7x9, ଏଗୁଡ଼ିକୁ ମୋନୋମିଆଲ ବୋଲି କୁହାଯାଏ। -2/3 x, ଏଠି ବୀଜ ଲାଗିଛି, 3x square, 7x9, ଏଗୁଡ଼ିକ ଗୋଟିଏ ଗୋଟିଏ ପଲିନୋମିଆଲର, ୟାକୁ କୁହାଯାଏ ମନୋମିଆଲ, ୟାକୁ କୁହାଯାଏ ମନୋମିଆଲ୍ସ। ତାହେଲେ ଏଇ ମନୋମିଆଲ୍ସ ଗୁଡ଼ିକୁ ନେଇକରି ଗୋଟିଏ ପଲିନୋମିଆଲ ଗଠନ କରାଯାଏ। ତାହେଲେ ଆମେ ଜାଣିବା ପଲିନୋମିଆଲର ଘାତ। ଯେଉଁ ପଲିନୋମିଆଲରେ କୌଣସି ବୀଜ ନଥାଏ ତାହାକୁ ଶୂନଘାତୀ ପଲିନୋମିଆଲ ବୋଲି କୁହାଯାଏ। ଉଦାହରଣ କେବଳ 3, -5, √3, 1/2, ଏଗୁଡ଼ା ଗୋଟିଏ ଗୋଟିଏ ଶୂନଘାତୀ, ଶୂନଘାତୀ ପଲିନୋମିଆଲ। ତେଣୁ ଯେହେତୁ ଏଥିରେ ବୀଜ ନାହିଁ, ଏହାକୁ ଆମେ ଶୂନଘାତୀ ବୋଲି କହିବା। ଯେଉଁଥିରେ ବୀଜ ଅଛି ତାକୁ ଆମେ ବୀଜଗଣିତ ବୋଲି କହିବା, ଯାହାକି ଆମର ଏଇ ଯୋଉ ଦେଖୁଛେ 3 -5 ଆଉ √3 1/2, ଏଥିରେ କୌଣସି ବୀଜ ଏକ୍ସ ୱାଇ ଜେଡ୍ କିଛି ନାହିଁ, ତେଣୁ ଏହା ଶୂନଘାତୀ। ତେଣୁ ଘାତ ଅନୁସାରେ ଏହାର ନାମକରଣ କରାଯାଇଥାଏ। ବୀଜର ଘାତ ଅନୁସାରେ, ଯେଉଁ ବୀଜର ଯେଉଁ ଘାତ ଥାଏ ସେହି ଅନୁସାରେ ତାର ନାମକରଣ କରାଯାଇଥାଏ। ଉଦାହରଣ ସ୍ୱରୂପ 2x + 3, ଏଥିରେ ବୀଜ 2, ଏ ବୀଜ ହେଉଛି ଏକ୍ସ, 2x ରେ ବୀଜଟା ହେଉଛି ଏକ୍ସ, ତେଣୁ ଏକ୍ସ ର କୌଣସି ଘାତ ନାହିଁ, ଏଇଟା ଏକ ଘାତୀ, ତେଣୁ ଏହାର ନାମ ହେବ ଏକଘାତୀ ପଲିନୋମିଆଲ। ହେଲା ଏକଘାତୀ ପଲିନୋମିଆଲ। ଯେଉଁଥିରେ ଘାତାଙ୍କ 2 ଅଛି, ଧରାଯାଉ 2x square minus 3x minus 6। ଏହାର ସବୁଠାରୁ ଅଧିକ ଘାତ ହେଲା 2x square, ଦ୍ୱିଘାତୀ। ତେଣୁ ଏହାର ନାମକରଣ ଅନୁସାରେ ଏହାକୁ ଦ୍ୱିଘାତୀ ପଲିନୋମିଆଲ କୁହାଯାଏ। ତେବେ ସେମିତି ଯାହାର ଘାତ ସବୁଠାରୁ ଅଧିକ ଥିବ, ଧରାଯାଉ 3x cube minus 2x plus 7, ୟାକୁ ଆମେ କ'ଣ କହିବା? ୟାକୁ ତ୍ରିଘାତୀ ପଲିନୋମିଆଲ ବୋଲି ଆମେ କହିବା, ଯେହେତୁ ଏହାର ଘାତ ତୃତୀୟ ଘାତ, ଏକ୍ସ ର ଘାତ ତୃତୀୟ, ଏଠି ଏକ୍ସ ର ଘାତ ଦ୍ୱିତୀୟ ହେଇଥିବାରୁ ଦ୍ୱିଘାତୀ, ଏହାର ଏକ୍ସ ର ଘାତ କିଛି ନଥିବାରୁ ଏହା ଏକଘାତୀ। ତାହେଲେ ଏଇଭଳି ଭାବେ ଆମେ ପଲିନୋମିଆଲର ଘାତ ଚିହ୍ନି ପାରିବା ଏବଂ ଏହା କେଉଁ ଘାତୀ ପଲିନୋମିଆଲ ବୋଲି ଆମେ ଜାଣିପାରିବା। ଆଜି ଆମେ ଶିଖିବା ଏଇ ଯୋଉ ପଲିନୋମିଆଲ, ଏହାର ଯୋଗଫଳ ବା ବୀଜଗଣିତ, ଏହାକୁ ବୀଜଗଣିତର ଯୋଗଫଳ ବୋଲି ମଧ୍ୟ କୁହାଯାଏ। ପ୍ରଥମେ ମୁଁ ଗୋଟିଏ ଯୋଗଫଳ ନିର୍ଣ୍ଣୟ କରିବି। 4x O 3x is equal to, ଆମେ 4x plus 3x କୁ ମିଶାଇବା, is equal to 4x plus 3x is equal to ହେବ 7x। ଠିକ ସେଇଭଳି 2x square plus 3 ଓ x square minus 1, ଏହାର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ଏହାର ଯୋଗଫଳ କଲାବେଳେ ଆମେ ପ୍ରଥମେ ୟାକୁ 2x square plus 3 plus x square minus 1 ଦୁଇଟି ବନ୍ଧନୀ କରିବା। ପ୍ରଥମ ବନ୍ଧନୀରେ ସବୁଠାରୁ ଉଚ୍ଚ ଘାତ ଯୋଉଟା ଅଛି ତାକୁ ପ୍ରଥମକୁ ଆଣିବା, 2x square. ଏ 2x square ପାଖକୁ ଦ୍ୱିତୀୟ ବନ୍ଧନୀର ଯୋଉଟା ସ୍କୋୟାର ଲାଗିଥିବ ତାକୁ ତା ପାଖକୁ ଆଣିବା, ପ୍ଲସ୍ ଏକ୍ସ ସ୍କୋୟାର। ଯୋଗଫଳ ନିର୍ଣ୍ଣୟ କଲାବେଳେ ପ୍ରଥମ ବନ୍ଧନୀର ଘାତ ପାଖକୁ ଦ୍ୱିତୀୟ ବନ୍ଧନୀର ଘାତ ଏକା ରାଶି ଯେ ତାକୁ ଆଣିବା। 2x square ପାଖକୁ ଏକ୍ସ ସ୍କୋୟାର ଆସିବ, ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ସବୁବେଳେ ଆସିବ, ଏକ୍ସ ପାଖକୁ ଏକ୍ସ ଆସିବ ଏବଂ ଖାଲି ସଂଖ୍ୟା ପାଖକୁ ଖାଲି ସଂଖ୍ୟା ଆସିବ। ତାହେଲେ ପ୍ଲସ୍ 3 ପାଖକୁ ମାଇନସ୍ 1 ଆଣିବା, is equal to 2x square plus x square ମିଶିଗଲେ କେତେ ହେବ ନା 2x square plus x square ମିଶିଗଲେ ହେବ 3x square। 3x square plus 3 minus 1 ମିଶିଲେ ପ୍ଲସ୍ 2 ଆନ୍ସର। ଏ ଜାଣିଲେ ଆମେ ମିଶାଣ। ଆଉ ଟିକେ ବଡ଼ ମିଶାଣ ଆଗ ଆଉ ଥରକ ପାଇଁ ଆଉ ଥରେ କଲାବେଳେ କରିବା। ଇଏ ଆମେ ଜାଣିଲେ ଆଜି ହେଉଛି ବୀଜଗଣିତର ମିଶାଣ ଏବଂ ଏବେ ଜାଣିବା ଫେଡ଼ାଣ, ବିୟୋଗ ଫଳ। ତାହେଲେ ମୁଁ ଆଉ ଗୋଟିଏ ଯୋଗଫଳ ଟିକେ ବଡ଼ କରି କରୁଛି। ପ୍ରଶ୍ନଟି ରହିଛି 5 minus 2x plus x square ଓ x square plus 2x minus 5। ୟାକୁ ଯୋଗ କଲାବେଳେ ଆମେ ପ୍ରଥମେ ବନ୍ଧନୀ କରିବା। ବନ୍ଧନୀ କରିବା ପୂର୍ବରୁ ପ୍ରଥମେ ଆମର ସବୁଠାରୁ ବଡ଼ ଘାତ ରାଶି ଯେଉଁଟା ସେଇଟା ପ୍ରଥମକୁ ଆଣିବା, ଏକ୍ସ ସ୍କୋୟାର ମାଇନସ୍ ତା ପାଖକୁ ଆସିବ ଏକ୍ସ ଲାଗିଥିବା ପଦ, ଏକ୍ସ ସ୍କୋୟାର ପାଖକୁ ଏକ୍ସ ଲାଗିଥିବା ପଦ, ଶେଷରେ ରହିବ ଖାଲି ଧ୍ରୁବକ ସଂଖ୍ୟା। Plus x square plus 2x minus 5। ସଜେଇ ଦେଲେ ଆଗେ ପ୍ରଥମେ। ସଜେଇ ଦେଲା ପରେ, ସଜେଇ ସାରିଲା ପରେ ଏହାର ଏକ୍ସ ଲାଗିଥିବା ପ୍ରଥମ ବନ୍ଧନୀରେ ଯୋଉ ଏକ୍ସ ଲାଗିଥିବା ପଦ ପାଖକୁ ଦ୍ୱିତୀୟ ବନ୍ଧନୀରେ ଏକ୍ସ ଲାଗିଥିବା ଏକ୍ସ ସ୍କୋୟାର ପଦ ଆସିବ। ପ୍ରଥମ ବନ୍ଧନୀରେ ଏକ୍ସ ସ୍କୋୟାର ପଦ ପାଖକୁ ଦ୍ୱିତୀୟ ବନ୍ଧନୀରେ ଏକ୍ସ ସ୍କୋୟାର ପଦ ଆସିବ। ପ୍ରଥମ ବନ୍ଧନୀର ମାଇନସ 2x X ପାଖକୁ ଦ୍ୱିତୀୟ ବନ୍ଧନୀର ଏକ୍ସ ଲାଗିଥିବା ପଦ ଆସିବ। ଆଉ ପ୍ରଥମ ବନ୍ଧନୀର ଖାଲି ସଂଖ୍ୟା ପାଖକୁ ଦ୍ୱିତୀୟ ବନ୍ଧନୀର ଖାଲି ସଂଖ୍ୟା ମଧ୍ୟ ଆସିବ। ତେବେ ଆମେ କରିବା ଏକ୍ସ ସ୍କୋୟାର, ଏପଟୁ ଆସିଲା ତା ପାଖକୁ ଏକ୍ସ ସ୍କୋୟାର, ଦ୍ୱିତୀୟ ବନ୍ଧନୀର ପ୍ରଥମ ବନ୍ଧନୀର ଏକ୍ସ 2x ପାଖକୁ ଆସିଲା ଏପଟେ ପ୍ଲସ୍ 2x plus 5, ଏପଟୁ ଆସିଲା ମାଇନସ୍ 5। ଏବେ ଉତ୍ତର କରିବା। ଆମର ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ମିଶିଲେ ହେଇଯିବ 2x square, minus 2x ଆଉ ପ୍ଲସ୍ 2x କଟିଯିବ, ପ୍ଲସ୍ ମାଇନସ୍ ଶୂନ ହେଇଯିବ, ପ୍ଲସ୍ 5 ମାଇନସ୍ 5 ମଧ୍ୟ ଶୂନ ହେଇଯିବ। ତେବେ ଆନ୍ସର ହେବ 2x square। ତେବେ ଆଜି ଆମେ ବୀଜଗଣିତର ମିଶାଣ ଜାଣିଲେ, ପଲିନୋମିଆଲ କ'ଣ ଜାଣିଲେ, ଏକଘାତୀ ପଲିନୋମିଆଲ କ'ଣ ଜାଣିଲେ, ଦ୍ୱିଘାତୀ ପଲିନୋମିଆଲ କ'ଣ ଜାଣିଲେ, ତ୍ରିଘାତୀ ପଲିନୋମିଆଲ କ'ଣ ଜାଣିଲେ। ତେବେ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କ୍ଲାସରେ ଆମେ ବୀଜଗଣିତର ଫେଡ଼ାଣ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ତେବେ ପିଲାମାନେ, ଯଦି ମୋ ଏ ଶିକ୍ଷାଗତ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ ଦବାଇ ନିଶ୍ଚିତ ସବସ୍କ୍ରାଇବ କରିବ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବ, ଯାହାଫଳରେ ମୁଁ ଯାହା ସବୁ ପାଠ ଏ ଭିଡ଼ିଓରେ ଛାଡ଼ିବି ତାହା ସର୍ବପ୍ରଥମେ ତୁମମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତେଣୁ ଆଜି ପାଇଁ ରହୁଛି, ଧନ୍ୟବାଦ।